ରାଜ୍ୟରେ ବନ୍ୟା ପରିସ୍ଥିତି ଏବେ ଗମ୍ଭୀର ହେବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀ ଓ ଏହାର ଶାଖାନଦୀମାନଙ୍କରେ ଜଳପତନ ମଧ୍ୟ ବୃଦ୍ଧି ପାଇବା ସହ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ତେବେ ଏହି ବନ୍ୟାରେ କଟକ ଜିଲ୍ଲାର 6ଟି ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଛି। ଏହାର ପ୍ରଭାବରେ 200ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ମାତ୍ର ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ ରିଲିଫ ଯୋଗାଇ ପାରିନାହିଁ।
ହୁ ହୁ ହୋଇ ମାଡ଼ି ଚାଲିଛି ମହାନଦୀ। ବନ୍ଧ ବାଡ଼ ନ ମାନି ଏବେ ତାର କରାଳ ରୂପ ଦେଖେଇ ଚାଲିଛି ରାଜ୍ୟର ସବୁଠାରୁ ବଡ଼ ନଦୀ ମହାନଦୀ। ଗୋଟିଏ ପରେ ଗୋଟିଏ ଗାଁକୁ ମହାନଦୀ ଗ୍ରାସ କରିବାରେ ଲାଗିଥିବା ବେଳେ ଏବେ କଟକ ଜିଲ୍ଲାର 200ରୁ ଅଧିକ ଗାଁକୁ ଜଳମଗ୍ନ କରିଛି। ତେବେ ମହାନଦୀର ଚଳିତ ବର୍ଷର ଏହି ମହାବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାର ତିଗିରିଆ, ବାଙ୍କି ଏବଂ ବଡ଼ମ୍ବା ବ୍ଲକ। ଶନିବାର ସୁଦ୍ଧା ଏହି ବନ୍ୟାରେ ଜିଲ୍ଲାର 49ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ଏହାର ପ୍ରଭାବରେ କଟକ ବାଙ୍କି ରାସ୍ତାର ପୋଲ ଧୋଇଯିବା ଯୋଗୁଁ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ସେହିପରି ତିଗିରିଆର ବନ୍ଧାଣୀ ମଠଠାରେ ରାସ୍ତା ଉପରେ 5 ଫୁଟର ପାଣି ଚାଲିବା ଯୋଗୁଁ କଟକ ନରସିଂହପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଆରେ ସକାଳୁ ସକାଳୁ ସେ ବ୍ରିଜ କରରେ ଗଳବାଙ୍କ ଭଗିପୁର ସୀମାରେ ସେ ଘାଇ ଆସ୍ତେ ଆସ୍ତେ ପାଣି ଯାଉ ଯାଉ ସେ ଘାଇ ହେଇଲାଣି, 40 ଫୁଟ 50 ଫୁଟ ଲମ୍ବିଲାଣି। ଆଉ
ଶନିବାର ଅପରାହ୍ନ ସୁଦ୍ଧା ମହାନଦୀର ଜବ୍ରା ଆନିକଟଠାରେ 13 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ଜବ୍ରାରେ ବିପଦ ସଂକେତ 21.94 ଥିବାବେଳେ ସେଠାରେ 22.20 ଫୁଟ ପାଣି ରହିଛି। ସେହିପରି ନରାଜରେ 6,80,372 ଏବଂ ମୁଣ୍ଡୁଳିରେ 12,91,615 ଘନଫୁଟ ପାଣି ପ୍ରଭାବିତ ହେଉଛି। ଅପରପକ୍ଷେ ମହାବନ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ 7 ଦିନର ରିଲିଫ ଖାଦ୍ୟ ସହ ଶିଶୁମାନଙ୍କୁ ଶିଶୁ ଖାଦ୍ୟ ଏବଂ ପଶୁମାନଙ୍କୁ ଗୋଖାଦ୍ୟ ଯୋଗାଇ ଦିଆଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ 15ଟି ଓଡ୍ରାଫ୍ ଟିମ୍ ଏବଂ 139ଟି ଡଙ୍ଗାର ବ୍ୟବସ୍ଥା କରାଯାଇଛି।
3 ଫୁଟ ପାଣି ହେଲା ପରେ ଏଠି ଇଏ ହବ, କିନ୍ତୁ ପ୍ରିକସନ ଦୃଷ୍ଟିରୁ ଆମେ ତାକୁ ସଜାଗ ଅଛନ୍ତି ଲୋକ। ଏଠି ଆମେ ବାଲି ବସ୍ତା ଦେଇକି ଇଏ କରୁଛୁ, କିନ୍ତୁ ବାଲି ବସ୍ତା ନ କେବଳ ଓଭରଟପ୍ ବୋଲିକି ଦିଆ ହେଇନି। ଏଠି ଓଭରଟପ୍ ହବାକୁ ଆହୁରି 3 ଫୁଟ ମିନିମମ୍ ଦରକାର ଏ ଜାଗାରେ।
ରିଲିଫ ସାମଗ୍ରୀ ଆମେ 7 ଦିନର ରିଲିଫ ସାମଗ୍ରୀ ଆମେ ଦେବୁ। ଯୋଉ ଯୋଉ ଜାଗାରେ ସ୍କୁଲ କି ଆସିକିରି ଆଶ୍ରୟ ନେଇଛନ୍ତି ଲୋକମାନେ, ସେଠି ଫ୍ରି କିଚେନ ଆରମ୍ଭ କରିଛୁ। ତା ସହ ଯୋଉ ଯୋଉ ଗାଁରେ ପାଣି ପଶି ମରୁନ ହେଇଛନ୍ତି, ସେମାନେ କଟ ଅଫ୍ ମରୁନ ହେଇଛନ୍ତି, ସେଠିକି ରିଲିଫ ସାମଗ୍ରୀ ଆମର ଯାଇଛି।
ଆସନ୍ତାକାଲି ପୂର୍ଣ୍ଣିମା ଥିବାରୁ ଏହି ବନ୍ୟାର ପ୍ରକୋପ ହ୍ରାସ ପାଇବାର ସମ୍ଭାବନା ବେଶ୍ କମ୍। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କର ପଦକ୍ଷେପ ଯଥେଷ୍ଟ ନଥିବା ସାଧାରଣରେ ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।